ଅସଲି ଖୋଳରେ ନକଲି ମାଲ। କଟକରେ ଭେଜାଲ ଡିଟରଜେଣ୍ଟ କାରଖାନାର ପର୍ଦ୍ଦାଫାଶ କଲା ମାଲଗୋଦାମ ପୋଲିସ। ନାମୀ କମ୍ପାନୀର ଲୋଗୋ ଲଗାଇ ବିକ୍ରି ହେଉଥିଲା ମାଲ। 3300 କିଲୋ ଡିଟରଜେଣ୍ଟ ଜବତ। ମେସିନ୍, ରାପର, ଦୁଇଟି କଣ୍ଟେନର ଜବତ। ମୁଖ୍ୟ ଅଭିଯୁକ୍ତ ଅଭିଜିତ ବେହେରା ଗିରଫ। ଅଭିଯୁକ୍ତ ମୋବାଇଲ ଖୋଲିବ କୋକେନ୍ ସିଣ୍ଡିକେଟ୍ର ସିକ୍ରେଟ୍। ଏକାଧିକ ଫୋନ୍ ମାଧ୍ୟମରେ କରୁଥିଲା ଡିଲ୍। ରିମାଣ୍ଡର ପ୍ରଥମ ଦିନରେ ଏସ୍ଟିଏଫ୍ ହାତରେ ଲାଗିଲା ଅନେକ ତଥ୍ୟ। ଅଭିଯୁକ୍ତ ରବି ଏବଂ ସନି କୁମାରକୁ ରିମାଣ୍ଡରେ ନେଇ ଚାଲିଛି ଜେରା। 2023 ହକି ବିଶ୍ୱକପ୍କୁ କରିଥିଲେ ଟାର୍ଗେଟ। ପିଲାଙ୍କ ସୁରକ୍ଷାକୁ ନେଇ ଚିନ୍ତା। ଏଣିକି ସ୍କୁଲ ପରିବହନ ସେବାରେ ନିୟୋଜିତ ଯାନବାହନର ହେବ ଯାଞ୍ଚ। ଆସନ୍ତାକାଲିଠାରୁ ଫିଟନେସ୍, ଲାଇସେନ୍ସ, ଅନୁମତିର ଯାଞ୍ଚ କରିବେ ଆରଟିଓ। 7 ଦିନ ଧରି ରାଜ୍ୟବ୍ୟାପୀ ଯାଞ୍ଚ ଅଭିଯାନ। ରାଜ୍ୟ ପରିବହନ କମିଶନରଙ୍କ ଚିଠି। ନିଷ୍ପତ୍ତିକୁ ସ୍କୁଲ କର୍ତ୍ତୃପକ୍ଷ ଏବଂ ଅଭିଭାବକ ସଂଘର ସ୍ୱାଗତ। ଜାଲ କାଗଜପତ୍ରରେ ଆକାଉଣ୍ଟ ଖୋଲି ଠକେଇ ମାମଲା। ଚାକିରି ଆଳରେ ସଂଗ୍ରହ କରୁଥିଲେ ସାର୍ଟିଫିକେଟ୍। 120ଟି ଖାତା ଖୋଲି 2 କୋଟିରୁ ଅଧିକ ଟଙ୍କାର ଠକେଇ ହୋଇଥିବା ଅଭିଯୋଗ। ଗତକାଲି ରାଉରକେଲା ଅର୍ବାନ କୋଅପରେଟିଭ ବ୍ୟାଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ଏବଂ କ୍ଲର୍କକୁ ଗିରଫ କରିଥିଲା ସମ୍ବଲପୁର ସାଇବର ପୋଲିସ। ଖୋଲିବ ଲିଙ୍ଗିପୁର ଏଟିଏମ୍ ଲୁଟ୍ର ଗୁମର। ପୁଣି ଥରେ ଦୁଇ ବାଂଲାଦେଶୀ ଲୁଟେରାଙ୍କୁ ରିମାଣ୍ଡରେ ନେବ ପୋଲିସ। ଅଭିଯୁକ୍ତ ଖୋକନ ମୁଲ୍ଲା ଏବଂ ଜରାନୁର ମହମ୍ମଦକୁ 7 ଦିନ ରିମାଣ୍ଡ ପାଇଁ ଆବେଦନ। ଲୁଟ୍ ଟଙ୍କା କେଉଁ କୋରିଅରରେ ଯାଉଥିଲା ହେବ ତଦନ୍ତ। ପ୍ରଥମ ରିମାଣ୍ଡରେ ଲୁଟ୍ର ଡେମୋ ଦେଖାଇଥିଲେ ଅଭିଯୁକ୍ତ। ନିର୍ମାଣ କାମରେ ମହଙ୍ଗା ମାଡ଼। ମଜୁରୀ ସାଙ୍ଗକୁ ହୁ ହୁ ହୋଇ ବଢ଼ୁଛି ଘର ନିର୍ମାଣ ସାମଗ୍ରୀ। 6 ମାସରେ 400 ଟଙ୍କା ବଢ଼ିଲା ସିମେଣ୍ଟର ଦର। ଲୁହା ଛଡ଼ ଦାମ ବି ଦୁଇ ଗୁଣା। ପ୍ରଭାବିତ ରିଏଲ୍ ଇଷ୍ଟେଟ୍ ବ୍ୟବସାୟ। ପେଟ୍ରୋଲ, ଡିଜେଲ ଏବଂ ଦରବୃଦ୍ଧି ପ୍ରମୁଖ କାରଣ କହିଲେ ବ୍ୟବସାୟୀ। ଯୁଦ୍ଧ ଯୋଗୁଁ ପ୍ରଭାବିତ ହୋଇଛି ରପ୍ତାନୀ। ଓଡ଼ିଶା ଡ୍ରାଇଭର ମହାସଂଘକୁ ମହଙ୍ଗା ପଡ଼ିବ ବିଶୃଙ୍ଖଳା ଏବଂ ନିୟମ ଉଲ୍ଲଂଘନ। ତିନିଟି ମାମଲା ରୁଜୁ। ଭିଡିଓ ଫୁଟେଜରୁ ଖୋଜି ଖୋଜି କାର୍ଯ୍ୟାନୁଷ୍ଠାନ ନେବ କମିଶନରେଟ୍ ପୋଲିସ। ଡିସିପିଙ୍କ ସୂଚନା, ଆନ୍ଦୋଳନ ବେଳେ ମହାସଂଘ ନେତାଙ୍କ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲେ ଡ୍ରାଇଭର। ଆଇପିଏଲ୍ ଢାଞ୍ଚାରେ ହେବ ଗ୍ରାମାଞ୍ଚଳ cricket. Jaipur Premier Cricket League ପାଇଁ ନିଲାମୀ। ଖେଳାଳି ନିଲାମ ପ୍ରକ୍ରିୟାରେ ଭାଗ ନେଲେ ସାତଟି ଫ୍ରାଞ୍ଚାଇଜ୍ ଟିମ୍। ମେ ପ୍ରଥମ ସପ୍ତାହରେ ଡ୍ୟୁସ୍ ବଲ୍ରେ ଖେଳାଯିବ ଫଟାଫଟ କ୍ରିକେଟର ମ୍ୟାଚ୍। ସୃଷ୍ଟି ହେବେ ରାଜ୍ୟ ଏବଂ ଜାତୀୟ ସ୍ତରର ଖେଳାଳି। କ୍ରିକେଟ ପ୍ରେମୀ ଉତ୍ସାହିତ।